ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମର ଚିକେନ୍ ପାଇଁ ମସଲା ପୁରା ପ୍ରିପେୟାର ଚାଲିଛି। ଆଉ ଚିକେନ୍ ମସଲା ପକେଇକି ମୁଁ ଆଉ କିଛି ସମୟ କଷିଦେବି। ଆଉ କଷିକି ତାକୁ ତାପରେ ଯେଉଁ ଚିକେନଟା ପକାହେଲା, ମୁଁ ଆଉ ଭିଡ଼ିଓ କରିପାରିନଥିଲି ଫ୍ରେଣ୍ଡସ୍, ଆଉ ସେଥିପାଇଁ ମୁଁ ସେଇଟା ଆଉ ଆଡ଼୍ କରିପାରିନି। ବାସ୍, ସେତିକି ହିଁ କଷା ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଏଇଟା ହେଉଛି ଆମର ନଦୀ। ଏଟାକୁ କ'ଣ ରାଣୀଡୁବା, ଏ ଜାଗା ନାଁ ହେଉଛି ରାଣୀଡୁବା। ଆଉ ଏଇଠି ଆମ ଭାଇମାନେ ସବୁ ଏଇଠି କରୁଛନ୍ତି ଫିଷ୍ଟ। ଟିକେ ଦୂର ଅଛି ଆକ୍ଚୁଆଲି, ଆମର ବି ଏଇଠିକି ଯିବାର ଥିଲା। ତ ମୋର ଯେହେତୁ ଛୋଟ ଛୁଆ, ଆଉ ସମସ୍ତେ ମନା କଲେ ଯେ ନାଇଁ, ଏତେ ଦୂର ଯାଅନା ଛୁଆକୁ ନେଇକି, ଆଉ ତେଣୁକରି ଆମେ ଯାଇପାରିଲୁନି। ମୁଁ କହିଥିଲି ମୋତେ ଟିକେ ଭିଡ଼ିଓ ବନେଇକି ପଠେଇବ, ମୁଁ ଆଡ଼୍ କରିଦେବି ବୋଲି, ଆଉ ସେ ଦେଇଛନ୍ତି ଏଇଟା। ଆଉ ତାଙ୍କର ତ ପୁରା ରାତି ହେଇଗଲା ଆସିଲା ବେଳକୁ। ଆଉ ତାଙ୍କର ବି ଚିକେନ୍, ଚିଲି ଚିକେନ୍ ଏମିତି କ'ଣ କରିଥିଲେ। ଆଉ ମୋତେ ଅଳ୍ପ ଭିଡ଼ିଓ ପଠେଇଥିଲେ, ମୁଁ ସେଇଟା ଆଡ଼୍ କରିଦେଉଛି ଏଇଠି। ଦେଖନ୍ତୁ, ଆମର ହେଉଛି ଏଇଟା ରାଣୀଡୁବା ନଦୀ।
ଆଜି ଏଇଠି ଫିଷ୍ଟି ହେଉଛି। ଦେଖନ୍ତୁ।
ଲାଗିଯାଇଛି, ଆଉ ଡେରି କରିବା ନା ଅଛି।
ବାଘେ ପହଞ୍ଚିଗଲା କି?
ପହଞ୍ଚିଯାନି।
ସେ ତେବେ ଏଇ ଲାଇନଟା ନେଇ ଆସିବାର ଠିଆ ବେଳେ।
ଦେଖନ୍ତୁ, ସେଇଠି ମସଲାଟା ରେଡ଼ି ହେଉଛି। ଏଠି ଲୁଲୁ କାକା ଚାଉଳ ଭଜୁଛନ୍ତି ଆଉ ମସଲାଟା ରେଡ଼ି ହେଉଛି। ଆଉ ପାମ୍ପଡ଼ ଏ କଲରଟା ଦେଉଛନ୍ତି।
ସେତିକି ଭାଇ, ବହୁତ ହେଇଯିବା, ସେଠି ବହୁତ ହେଇଯିବା।
ଆଉ ଆମେ ଆସିଛୁ, ନଦୀ ଆସିଛୁ।
ତୁ କଲର ନାଇଁ କର, ମୋର କଥା ମାନ, ଦିନ ଦାଢ଼ିଟା କାଟ।
ଫୁଟିଗା ଧବଲା ନାଇଁ ପାରୁଛୁ ପୁରା, ମାନେ ଚାଷିଲ ମାନେ ଧଳା ଦେଖାଯିବା।
ତୁଇ ବାହା ଯା।
ସକାଳ ପାଇଁ ନା।
ନା କି ଇଏ ଲୁଲୁ।
ଆପଣମାନଙ୍କୁ, ଆପଣଙ୍କର ପରିବାରକୁ, ଆପଣଙ୍କ ସହରକୁ ଅନେକ ସାରା ଶୁଭେଚ୍ଛା, ହାର୍ଦ୍ଦିକ ଅଭିନନ୍ଦନ ନବବର୍ଷର। ଆମେ ଆସିଛୁ ରାଣୀ କି ବେଟା।
ଆଉ ଫ୍ରେଣ୍ଡ, ସେଠି ଦେଖନ୍ତୁ, ଆମର ଭାଇମାନେ ସବୁ ରାଣୀଡୁବା ଯାଇକି ଫିଷ୍ଟ କରୁଛନ୍ତି। ଆମର ଗୋଟାରେ ଫିଷ୍ଟ ଷ୍ଟାର୍ଟ ହେଲା, ସେମାନେ ଗୋଟାରେ ଘରୁ ବାହାରିକି ଯାଇଛନ୍ତି ଆଉ ରାତିରେ ଖାଇକି ଆସିଲେ। ଆଉ ତାଙ୍କର ବି ସେମିତି ଲେଟ୍ ହେଇଗଲା। ଆଉ ସେମାନେ ବହୁତ ମଜାମସ୍ତି କରିକି ତାଙ୍କର ଫିଷ୍ଟ କରିଛନ୍ତି। ଆଉ ମୁଁ କହିଥିଲି ଭିଡ଼ିଓ ପଠାଇବା ପାଇଁ, ମୋତେ ଦେଇଛନ୍ତି। ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ।
ଦେଖନ୍ତୁ, ଆମର ସନ୍ଧ୍ୟା 5ଟା ହେଲାଣି, ଭୋଜି ଚାଲିଛି ଚାଲିଛି, ଏପର୍ଯ୍ୟନ୍ତ ସରିନି। ମୁଁ ତ କରିପାରିଲିନି, ଲାଷ୍ଟରେ ସାନ ଅଣ୍ଟା ଭିଡ଼ିକି ବସିଲେ, କମ୍ପ୍ଲିଟ୍ ହେଲା। ହଁ, ସେଗୁଡ଼ା କରିସାରିଲେ ଏକାଠି।
दिल कहता है चल उनसे मिल, उठते हैं कदम रुक जाते हैं। दिल हमको कभी समझाता है, हम दिल को कभी समझाते हैं।
ସେଇଠି ଦେଖନ୍ତୁ, ଆମର ମିକ୍ସ ଭେଜ୍ ପାଇଁ ମସଲା କଷା ଚାଲିଛି। ଆଉ ଅଦା, ରସୁଣ, ପିଆଜ ସବୁ ଦେଇକି ପୁରା ମିଶେଇକି ଘାଣ୍ଟି ଦେଉଛି, ଘାଣ୍ଟ ତରକାରୀ ଭଳିଆ। ଆଉ ଲେଟ୍ ହେଲାଣି, ଲେଟ୍ ହେଇଯାଇଥିଲା ବହୁତ। ଆଉ ବିରକ୍ତି ବି ଲାଗୁଥାଏ ଭୋକରେ, କିଛି ଖାଇନଥିଲୁ ସକାଳୁ ସେମିତି। ଆଉ ତ ଜଲ୍ଦି ଜଲ୍ଦି କରିଦେଉଛି ମୁଁ। ଆଉ ଆପଣ ଦେଖନ୍ତୁ, ଭିଡ଼ିଓଟି ଏନ୍ଜୟ କରନ୍ତୁ। ଆଜିର ଭୋଜି ବିଷୟରେ କ'ଣ କହିବୁ ପୂଜା? ପେଟ କଥା।
ପେଟ ଆଉ କିଛି କହୁନି, ପାଟିରୁ କିଛି ବାହାରୁନି।
ଏମିତି ଭୋଜି, 5ଟା ବାଜିଗଲା। କହିଦେଲୁ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ସନ୍ଧ୍ୟା 5ଟା ହେବାକୁ ଯାଉଛି ଆଉ ଆମର ଭୋଜି ଏବେ ଷ୍ଟାର୍ଟ ହେବ, ଖାଇବା ଷ୍ଟାର୍ଟ ହେବ। ଆଉ ଫ୍ରେଣ୍ଡସ୍, ଏଠି ଚାଲିଛି ବଢ଼ା ବଢ଼ି। ଏମିତି ଗାଁରେ ତ ଟିକେ ଲେଟ୍ ହେଇଯାଉଛି, ସବୁ ଭୋଜି କଲାବେଳକୁ ଲେଟ୍ରେ ଆରମ୍ଭ କଲୁ, ଗୋଟେ ପାଖାପାଖି। ଆଉ ଚାଲିଛି ଏମିତି, ଦେଖନ୍ତୁ। ଆଉ ଫ୍ରେଣ୍ଡସ୍, ମୋତେ ତ ବହୁତ ମଜା ଲାଗୁଛି। ଆପଣଙ୍କୁ ଯଦି ଭିଡ଼ିଓଟା ଦେଖିକି ମଜା ଲାଗିବ, ଭଲ ଲାଗିବ, ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବାବା, ଅନା ଟିକେ। ଏଇ ଆମ ଶ୍ରେୟାଂଶ, ସେ କିଛି ଖାଉନି, ଖାଲି ଭାଗ ନେଇଛି। ଆମର ମାନସୀ ମ୍ୟାଡ଼ାମ୍ ଛିଡ଼ା ହେଇଛନ୍ତି ପଛପଟେ।